ବିଧାୟକଙ୍କ ଚିଠି ଦେଲାନି କାମ। ନ୍ୟୁଜ୍ ପ୍ରସାରଣ ପରେ ସ୍ଥିତି ପରୀକ୍ଷଣ ପାଇଁ ଆସିଲେ ତହସିଲଦାର ଏବଂ ଆର୍ଆଇ। କିଛିଦିନ ପୂର୍ବେ ଆମେ ଆମ ଚ୍ୟାନେଲରେ 13 ନମ୍ବର ୱାର୍ଡ ଦେବାଡିହି ମ୍ୟୁନିସିପାଲିଟି ଏରିଆର ଝାରମୁଣ୍ଡା ଗ୍ରାମରେ ହେଉଥିବା ବେଆଇନ ଆସ୍ ଡମ୍ପିଂ ବିଷୟରେ ଏକ ନ୍ୟୁଜ୍ ପ୍ରସାରଣ କରିଥିଲୁ। ଅଞ୍ଚଳବାସୀ ନିଜ ଉର୍ବର ଚାଷ ଜମି ଉପରେ 10 ଫୁଟ ଉଚ୍ଚତାର ପାଉଁଶ ପଡ଼ିଥିବା ନେଇ ଅଭିଯୋଗ କରିଥିଲେ। ଏନେଇ ଆଜି ଝାରସୁଗୁଡ଼ା ତହସିଲଦାର ଏବଂ ବଢ଼େଇମୁଣ୍ଡା ଆର୍ଆଇଙ୍କ ମିଳିତ କାର୍ଯ୍ୟାନୁଷ୍ଠାନରେ ଅଞ୍ଚଳର ପରିଦର୍ଶନ କରାଯାଇଛି। ଦେଖନ୍ତୁ ଏ ଦୃଶ୍ୟ।
ମୋର୍ ନାଁ ହରିଶ୍ଚନ୍ଦ୍ର ପାଣ୍ଡେ, ମୋର୍ ଘର ଦେବାଡି, ଝାରସୁଗୁଡ଼ା। ଝାରମୁଣ୍ଡାରେ ଆଜ୍ଞା, ଆମର୍ ଯେନ୍ ଜାଗାରେ ଆସ୍ ଡମ୍ପିଂ ହଉଛେ, ସେ ଜମିର ଚାରିଆଡ଼େ ଆମର୍ ଜମି ଅଛେ। ଆଉ ଆମେ ସେ ଖବର ପାଇଲା ପରେ ସେ ଜାଗାକେ ଆମେ ଯାଇଥିଲୁ, ଦେଖିଲୁ ଯେ କିଛି ନେଲେ ବି ମାନେ 25-30 ଫୁଟ ଗାଢ଼ା କୁଡ଼ିକିରି ସେନର୍ ମାଟି ନିଆ ହେଇଛେ। ଆଉ ସେନେ ଏଖେନକା ଆସ୍ ଡମ୍ପିଂ ହଉଛେ। ଆଉ ଆସ୍ ବି ଯେନ୍ ଡମ୍ପିଂ ହଉଛେ ଆଜ୍ଞା, କିଛି ନହେଲେ ବି 10 ଫୁଟ 12 ଫୁଟ ହାଇଟ୍ର ଆସ୍ ଡମ୍ପିଂ ହଉଛେ। ତ ଯେନ୍ଟାକି ଆମେ ଏଖେନ୍ ଚାଷ କଲା ବେଲେ ଆମକୁ ଫର୍ଦର ବହୁତ ମାନେ ଅସୁବିଧା ହେବା। ଆଉ ସେନେ ଚାଷ ଆଉ ନି ହେଇପାରେ, କାହିଁକି 10 ଫୁଟ ହାଇଟ୍ ହେଲା ମାନେ ଆମକୁ ପ୍ରୋବ୍ଲେମ୍ ହେଇଯିବା। ପ୍ରଶାସନକେ ଆମର କହବାର୍ ଏଇଟା ଚାହୁଁଛୁ ଯେ ପ୍ରଶାସନ ତାର ଆସିକିରି ଜାଗାଟା ଦେଖୁ ଆଉ ତାର ଉଚିତ ପଦକ୍ଷେପ ନଉ, ଯେମିତିକି ଆମକୁ ଆଗରେ ଚାଷବାସ କରବାର୍ ଲାଗି କୌଣସି ପ୍ରକାର ପ୍ରୋବ୍ଲେମ୍ ନି ହେବା। ଆମେ ଆମ ନିଜ ଜମିଟା ଆମେ ଆମର ସୁରକ୍ଷିତ ପାଇମୁ। ଝାରସୁଗୁଡ଼ା ବିଧାୟକ ବି ମୁଇଁ ଏଇଟା କହୁଛେଁ ଯେ ସେ ମାନେ କଲେକ୍ଟରଙ୍କୁ କହିକିରି ସେ ଏଇ ଜିନିଷର ଠିକ୍ ହିସାବରେ ତାର ତଦନ୍ତ କରନ୍ତୁ ଆଉ ଆମକୁ ଆମର ନ୍ୟାୟ ମିଲୁ। ଏଇଟା ହିଁ ଆମର ଉଦ୍ଦେଶ୍ୟ।
ଅଭିଯୋଗ ଅନୁଯାୟୀ ଗ୍ରାମରେ କମ୍ପାନୀ ବେଆଇନ ପାଉଁଶ ଗଦା କରିଚାଲିଥିଲା। ଫଳରେ ଏହାର ଉର୍ବରତା କମିବା ସହିତ ପାଉଁଶର ଉଚ୍ଚ ଉଚ୍ଚ ପାହାଡ଼ ସୃଷ୍ଟି ହେଉଥିଲା। ଏହି ଅଞ୍ଚଳର ମୁଖ୍ୟାଂଶ ଲୋକେ ଚାଷ କରି ପେଟ ପୋଷୁଥିବା ବେଳେ ଏହି ବେଆଇନ ପାଉଁଶ ଗଦା ସେମାନଙ୍କ ପାଇଁ କାଳ ସାଜିଛି। ଖବର ପାଇ ଘଟଣାସ୍ଥଳରେ ଏବେ ଛାନଭିନ ଆରମ୍ଭ ହୋଇଥିବା ସହ ଅଞ୍ଚଳବାସୀ ଶୀଘ୍ର ସୁଫଳ ମିଳିବ ବୋଲି ଆଶା କରିଛନ୍ତି। ତେବେ ଏହି କାର୍ଯ୍ୟାନୁଷ୍ଠାନ ଦ୍ୱାରା ବେଆଇନ ଆସ୍ ଡମ୍ପିଂ କେତେଦୂର ଯାଏଁ ବନ୍ଦ କରିବେ ପ୍ରଶାସନ, ସେ ନେଇ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.